ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମହାପାତ୍ର ନୀଳମଣି ସାହୁଙ୍କର ଆଉ କେତୋଟି ଗଳ୍ପ। ପୂର୍ବ କ୍ଲାସ୍ରେ ପଢ଼ିଥିଲୁ କେତେ ଗୋଟି ଗଳ୍ପ ବିଷୟରେ ମହାପାତ୍ର ନୀଳମଣି ସାହୁଙ୍କର। ଆଜି ଆଉ ନୂତନ ନୂତନ ଗଳ୍ପ ବିଷୟରେ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ। ନେଟ୍, JRF ଏବଂ SSB ପାଇଁ ଉପଯୋଗୀ ହେବ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲ ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, ମହାପାତ୍ର ନୀଳମଣି ସାହୁ କାନ୍ତକବି ସମ୍ମାନ କେବେ ପାଇଥିଲେ? ମହାପାତ୍ର ନୀଳମଣି ସାହୁ କାନ୍ତକବି ସମ୍ମାନ କେବେ ପାଇଥିଲେ? 2001 ମସିହାରେ ପାଇଥିଲେ କାନ୍ତକବି ସମ୍ମାନ। ମହାପାତ୍ର ନୀଳମଣି ସାହୁଙ୍କ କେବେ ଉତ୍କଳମଣି ସମ୍ମାନ ପାଇଥିଲେ? ମହାପାତ୍ର ନୀଳମଣି ସାହୁ କେବେ ଉତ୍କଳମଣି ସମ୍ମାନ ପାଇଥିଲେ? 1995 ମସିହାରେ। ମହାପାତ୍ର ନୀଳମଣି ସାହୁଙ୍କୁ କେବେ ପଣ୍ଡିତ ନୀଳମଣି ସମ୍ମାନ ପାଇଲେ? ପଣ୍ଡିତ ନୀଳମଣି ସମ୍ମାନ କେବେ ପାଇଥିଲେ? 1988 ମସିହାରେ ପାଇଲେ ମହାପାତ୍ର ନୀଳମଣି ସାହୁ ପଣ୍ଡିତ ନୀଳମଣି ସମ୍ମାନ। ନେକ୍ସଟ କ୍ୱେଶ୍ଚନ୍, ବୃନ୍ଦାବନର ଶେଷ ଧୂପ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ବୃନ୍ଦାବନର ଶେଷ ଧୂପ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 9ଟି ଗଳ୍ପ ରହିଛି। ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖ। ପ୍ରକାଶ କାଳ ଅନୁସାରେ ସଜାଇ ଲେଖ। ନେଟ୍ରେ ଏମିତି କ୍ୱେଶ୍ଚନ୍ ଆଇବ, ପ୍ରକାଶ କାଳ ଅନୁସାରେ ସଜାଇ ଲେଖ। 4ଟି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଅଛି, ପ୍ରକାଶ କାଳ ଅନୁସାରେ ସଜାଇ ଲେଖିବ। ମିଛ ବାଘ, ପ୍ରେମ ଓ ତ୍ରିଭୁଜ, ଆକାଶ ପାତାଳ, ସୁମିତ୍ରାର ହସ। ଏଇ 4ଟି ଗଳ୍ପ ଅଛି। ମିଛ ବାଘ, ପ୍ରେମ ଓ ତ୍ରିଭୁଜ, ଆକାଶ ପାତାଳ, ସୁମିତ୍ରାର ହସ। ପ୍ରଥମେ ହେବ, ଜାଣିଛନ୍ତି ଆପଣମାନେ, ପ୍ରେମ ତ୍ରିଭୁଜ ଆଗେ ସେ ଲେଖିଥିଲେ 1952 ମସିହାରେ। ତାପରେ ଲେଖୁଛନ୍ତି ମିଛ ବାଘ 1955 ମସିହାରେ। ତାପରେ ଲେଖୁଛନ୍ତି ସୁମିତ୍ରାର ହସ 1961, ଆକାଶ ପାତାଳ 1976। ତାହେଲେ ଆଗେ ପ୍ରେମ ତ୍ରିଭୁଜ, ମିଛ ବାଘ, ସୁମିତ୍ରାର ହସ, ଆକାଶ ପାତାଳ। ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖ। ଆଉ ଗୋଟେ ଆସିଲା, ପ୍ରକାଶ କାଳ ଅନୁସାରେ ସଜାଇ ଲେଖ। ବୃନ୍ଦାବନର ଶେଷ ଧୂପ, ସେକାଳ ପଖାଳ, ଗଞ୍ଜେଇ ଗବେଷଣା, ଅନ୍ଧରାତିର ସୂର୍ଯ୍ୟ। 4ଟି ଅପସନ୍ ଥିବ। ବୃନ୍ଦାବନର ଶେଷ ଧୂପ, ସେକାଳ ପଖାଳ, ଗଞ୍ଜେଇ ଗବେଷଣା, ଅନ୍ଧରାତିର ସୂର୍ଯ୍ୟ। ପ୍ରଥମେ ହେବ ଗଞ୍ଜେଇ ଗବେଷଣା, ଯାହାକି 1955ରେ ପ୍ରକାଶ ପାଇଥିଲା। ଅନ୍ଧରାତିର ସୂର୍ଯ୍ୟ 1971, ତାପରେ ସେକାଳ ପଖାଳ 1978, ବୃନ୍ଦାବନର ଶେଷ ଧୂପ 1983। ପ୍ରଥମେ ତାହେଲେ ଗଞ୍ଜେଇ ଗବେଷଣା, ଅନ୍ଧରାତିର ସୂର୍ଯ୍ୟ, ସେକାଳ ପଖାଳ, ବୃନ୍ଦାବନର ଶେଷ ଧୂପ। ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଇ ଲେଖ। ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଅଭିଶପ୍ତ ଗନ୍ଧର୍ବ, ଅନ୍ୟରୂପ ରୂପାନ୍ତର, ବିଷ୍ଣୁମାୟା। ଏଗୁଡ଼ିକ ସବୁ ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ସଂକଳନ। ପ୍ରଥମେ ରହୁଛି ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଅଭିଶପ୍ତ ଗନ୍ଧର୍ବ, ଅନ୍ୟରୂପ ରୂପାନ୍ତର, ବିଷ୍ଣୁମାୟା। ପ୍ରଥମେ ରହିବ ବିଷ୍ଣୁମାୟା, ଯାହାକି 1962 ମସିହାରେ। ତାପରେ ଅନ୍ୟରୂପ ରୂପାନ୍ତର 1974, ଅଭିଶପ୍ତ ଗନ୍ଧର୍ବ 1981, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ 1983। ପ୍ରଥମେ ବିଷ୍ଣୁମାୟା, ତାପରେ ଅନ୍ୟରୂପ ରୂପାନ୍ତର, ତାପରେ ଅଭିଶପ୍ତ ଗନ୍ଧର୍ବ, ତାପରେ ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଇ ଲେଖ। ଆଉ ଗୋଟେ ପ୍ରକାଶ କାଳ ଅନୁସାରେ ସଜାଇଥିବ।
ନିବେଦିତାର ନୈଶାଭିସାର, ପାପ ଓ ମୁକ୍ତି, ଲୌକିକ ଅଲୌକିକ, ଯା ଦେବୀ ମମ ଗୃହେଷୁ। ଏଗୁଡ଼ିକ ବି ତାଙ୍କର ଗଳ୍ପ ସଂକଳନ। ପ୍ରଥମେ ରହିବ ନିବେଦିତାର ନୈଶାଭିସାର, ପାପ ଓ ମୁକ୍ତି, ଲୌକିକ ଅଲୌକିକ, ଯା ଦେବୀ ମମ ଗୃହେଷୁ। ପ୍ରଥମେ ରହିବ ଯା ଦେବୀ ମମ ଗୃହେଷୁ, ଯାହାକି 1978 ମସିହାରେ। ତାପରେ ଲୌକିକ ଅଲୌକିକ 1983 ମସିହା। ତାପରେ ନିବେଦିତାର ନୈଶାଭିସାର 1984, ପାପ ଓ ମୁକ୍ତି 1988। ଆଗେ ହେଉଛି ଯା ଦେବୀ ମମ ଗୃହେଷୁ, ଲୌକିକ ଅଲୌକିକ, ନିବେଦିତାର ନୈଶାଭିସାର, ତାପରେ ପାପ ଓ ମୁକ୍ତି। ନେକ୍ସଟ କ୍ୱେଶ୍ଚନ୍, ପାପ ଓ ମୁକ୍ତି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ପାପ ଓ ମୁକ୍ତି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 14ଟି ଗଳ୍ପ ରହିଛି। ମୁଁ ମକରା କହୁଛି ହଜୁରେ ଗଳ୍ପଟି କେଉଁ ଗଳ୍ପ ସଂକଳନ ରହିଛି? ମୁଁ ମକରା କହୁଛି ହଜୁରେ ଗଳ୍ପଟି କେଉଁ ଗଳ୍ପ ସଂକଳନ କହୁଛି? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିଥିଲୁ ମୁଁ ମକରା କହୁଛି ଗଳ୍ପଟି ଫକୀରମୋହନଙ୍କ ରେବତୀ, ରେବତୀ ନୁହେଁ, ସରି ଭୁଲ ହେଇଗଲା, ଫକୀରମୋହନଙ୍କର ଡାକମୁନ୍ସି ଗଳ୍ପର ସାମଞ୍ଜସ୍ୟ ରହିଥିଲା। ଏଥିରେ ମୁଁ ମକରା କହୁଛି ହଜୁରେ ଗଳ୍ପଟି କେଉଁ ଗଳ୍ପ ସଂକଳନରେ ରହିଛି? ଗଳ୍ପଟି ହେଉଛି ପାପ ଓ ମୁକ୍ତି ଗଳ୍ପ ସଂକଳନରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ମହାପାତ୍ର ନୀଳମଣି ସାହୁ କାହା ନାମରେ ପାପ ଓ ମୁକ୍ତି ଗଳ୍ପ ସଂକଳନ ନାମରେ କ୍ଷୁଦ୍ର ବୃହତ୍ ଗଳ୍ପ ଲେଖିଥିଲେ? ମହାପାତ୍ର ନୀଳମଣି ସାହୁ କାହା ନାମରେ ପାପ ଓ ମୁକ୍ତି ଗଳ୍ପ ସଂକଳନ ଯେ କ୍ଷୁଦ୍ର ବୃହତ୍ ଗଳ୍ପ ଲେଖିଥିଲେ? ଯେଉଁ ସବୁ କ୍ଷୁଦ୍ର ବୃହତ୍ ଗଳ୍ପ ଅଛି ପାପ ମୁକ୍ତି ଗଳ୍ପରେ, ସେଇ ଗଳ୍ପ ସଂକଳନ କାହା ନାମରେ ଲେଖିଥିଲେ ମହାପାତ୍ର ନୀଳମଣି ସାହୁ? ଲେଖକର ଅନୁଜା ପ୍ରତିମ ଶ୍ରୀମତୀ ଶଶିପ୍ରଭା ସାମନ୍ତରାୟଙ୍କ ନାମରେ ଲେଖିଥିଲେ। କିଏ ସିଏ? ଲେଖକର ଅନୁଜା ପ୍ରତିମ ଶ୍ରୀମତୀ ଶଶିପ୍ରଭା ସାମନ୍ତରାୟ। ନେକ୍ସଟ କ୍ୱେଶ୍ଚନ୍, ପାପ ଓ ମୁକ୍ତି ଗଳ୍ପ ସଂକଳନର ପ୍ରଥମ ଗଳ୍ପର ନାମ କ'ଣ? ପାପ ଓ ମୁକ୍ତି ଗଳ୍ପ ସଂକଳନ ପ୍ରଥମ ଗଳ୍ପ ନାମ ହେଉଛି ପାପ ଓ ମୁକ୍ତି। ଅନ୍ୟ ପରିଚୟ ଗଳ୍ପର ନାୟକ ନାୟିକାଙ୍କ ନାମ କ'ଣ? ଅନ୍ୟ ପରିଚୟ ଗଳ୍ପର ନାୟକ ନାୟିକାଙ୍କ ନାମ କ'ଣ? ନାୟକ ହେଉଛି ଶଶିକାନ୍ତ, ନାୟିକା ହେଉଛି ଅନୁରାଧା। ଅନୁରାଧା ନାୟିକା, ଶଶିକାନ୍ତ ନାୟକ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଗଳ୍ପ ନାୟକ ନିଜ ପିତା ମାତା ଭଉଣୀ ଓ ସାଥୀଙ୍କୁ ଦୂରେଇ ଯାଇ ଅପରାଧୀ ହୋଇଯାଇଛି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଗଳ୍ପ ନାୟକ ନିଜ ପିତା ମାତା ଭଉଣୀ ଓ ସାଥୀଙ୍କୁ ଦୂରେଇ ଯାଇ ଅପରାଧୀ ହୋଇଯାଇଛି? ଗଳ୍ପଟି ହେଉଛି ଅପରାଧୀ ଗଳ୍ପ। ଗପ ଲାଗି ଘଟଣାଟିଏ ଗଳ୍ପର ନାୟକ କିଏ? ଗପ ଲାଗି ଘଟଣାଟିଏ ଗଳ୍ପର ନାୟକ ହେଉଛି ପଞ୍ଚାନନ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଲୋକକାହାଣୀର ନାକୁଆ କଣ୍ଡରା ଉପାଖ୍ୟାନ କଥା ବର୍ଣ୍ଣନା ଅଛି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଲୋକକାହାଣୀର ନାକୁଆ କଣ୍ଡରା ଉପାଖ୍ୟାନ ବର୍ଣ୍ଣନା କରାଯାଇଛି? କେଉଁ ଗଳ୍ପରେ ତାଙ୍କର ଲୋକକାହାଣୀର ନାକୁଆ କଣ୍ଡରା ଉପାଖ୍ୟାନ କଥା ବର୍ଣ୍ଣନା ରହିଛି? ଗଳ୍ପଟିର ନାମ ହେଉଛି ନାକ ଲାଗି ନାକେଦମ। ନାକ ଲାଗି ନାକେଦମ ଗଳ୍ପରେ ଏକଥା କୁହାଯାଇଛି। କେଉଁ କବି ମହାପାତ୍ର ନୀଳମଣି ସାହୁଙ୍କୁ ପରାମର୍ଶ ଦେଲେ ସୁମିତ୍ରାର ହସ ତଳେ ସୁନନ୍ଦାର ଲୁହ ରହୁ ବୋଲି କହିଲେ? କେଉଁ କବି ମହାପାତ୍ର ନୀଳମଣି ସାହୁଙ୍କୁ ପରାମର୍ଶ ଦେଇଥିଲେ ଯେ ସୁମିତ୍ରାର ଯେ ହସ, ଗଳ୍ପ ସଂକଳନ ତା ହେଉଛି ସୁମିତ୍ରାର ହସ, ସେଇ ସୁମିତ୍ରାର ହସ ତଳେ ସୁନନ୍ଦାର ଲୁହ, ସୁନନ୍ଦାର ଲୁହ ଗଳ୍ପ ଅଛି, ସୁନନ୍ଦାର ଲୁହ ରହୁ ବୋଲି କହିଥିଲେ? କେଉଁ କବି କହିଥିଲେ? ବିଭୁଦତ୍ତ ମିଶ୍ର। ବିଭୁଦତ୍ତ ମିଶ୍ର କହିଥିଲେ। କେଉଁ ଗଳ୍ପରେ ନାୟକକୁ ଜଣେ ବୃଦ୍ଧ ସମୟ ପଚାରି ପଚାରି ବିରକ୍ତ କରିଛି? କେଉଁ ଗଳ୍ପରେ ନାୟକଙ୍କୁ ଜଣେ ବୃଦ୍ଧ ସମୟ ପଚାରି ପଚାରି କ'ଣ କରିଛି? ବିରକ୍ତ କରିଦେଇଛି। ଗଳ୍ପଟି ହେଉଛି ଉତ୍ତୀର୍ଣ୍ଣ ସମୟ ଗଳ୍ପ। ଗଳ୍ପ ହେଉଛି ଉତ୍ତୀର୍ଣ୍ଣ ସମୟ।
ସେଇ ଗଳ୍ପରେ ନାୟକ ବୃଦ୍ଧକୁ, ଜଣେ ନାୟକଙ୍କୁ ଜଣେ ବୃଦ୍ଧ କ'ଣ ସମୟ ପଚାରି ପଚାରି ବିରକ୍ତ କରିଦେଇଛି। ଗଳ୍ପଟି ହେଉଛି ଉତ୍ତୀର୍ଣ୍ଣ ସମୟ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଅଧ୍ୟାପକ ସ୍କୁଲ ଛାତ୍ରୀ ପ୍ରତି ଆସକ୍ତ ହୋଇ ଅପମାନିତ ହୋଇଛନ୍ତି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଅଧ୍ୟାପକ ସ୍କୁଲ ଛାତ୍ରୀ ପ୍ରତି ଆସକ୍ତ ହୋଇ ଅପମାନିତ ହୋଇଛନ୍ତି? ଗଳ୍ପଟି ହେଉଛି ବୌହାରମ୍ଭେ ଗଳ୍ପ। ଗଳ୍ପର ନାଁ ହେଉଛି ବୌହାରମ୍ଭେ ଗଳ୍ପରେ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି? ତିନି ଜଣଙ୍କ ଭିତରେ ପ୍ରେମ କାହାଣୀ ରହିଛି ବିଷ୍ଣୁମାୟା ଗଳ୍ପରେ। ବିଷ୍ଣୁମାୟା ଗଳ୍ପରେ, ସେଇ ବିଷ୍ଣୁମାୟା ଗଳ୍ପରେ ସେଇ ତିନି ଜଣଙ୍କ ଚରିତ୍ର ଗୁଡ଼ିକର ନାମ କହିଲ, ଯେଉଁମାନେ କି ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି। ସେଇ ଯେ ତିନି ଜଣଙ୍କ ପ୍ରେମ କାହାଣୀ ଚରିତ୍ର ଗୁଡ଼ିକ ନାମ ହେଉଛି କ'ଣ? ଉତ୍ତର ହେଉଛି ସାବିତ୍ରୀ, ତିଳୋତ୍ତମା, ବିଷ୍ଣୁ। ସାବିତ୍ରୀ, ତିଳୋତ୍ତମା ଆଉ ବିଷ୍ଣୁ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପଟି ସମାଲୋଚନାର ସରହଦ ଭିତରକୁ ଟାଣି ଆଣେ? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପଟି ସମାଲୋଚନା ସରହଦ ଭିତରକୁ ଟାଣି ଆଣେ? ରାଧାନାଥ ରାୟ ଯେମିତି ପାର୍ବତୀ କାବ୍ୟ ଲେଖି ସମାଲୋଚନା ସରହଦକୁ ଟାଣି ଆଣିଥିଲେ, ସେହିପରି କେଉଁ କାବ୍ୟଟି, କେଉଁ କାବ୍ୟ ନୁହେଁ, କେଉଁ ଗଳ୍ପଟି ମହାପାତ୍ର ନୀଳମଣି ସାହୁ ସମାଲୋଚନା ସରହଦକୁ ଆଣନ୍ତି, ପଶି ଆସନ୍ତି ବା ଟାଣି ଆଣନ୍ତି? ଯେମିତି ପାର୍ବତୀ କାବ୍ୟ ରାଧାନାଥ କ'ଣ କରିଥିଲେ? ପିତା ପୁତ୍ରୀର କ'ଣ ଅବୈଧ ସମ୍ପର୍କକୁ ସେ ଲେଖିଥିଲେ। ସେମିତି ଇଏ କ'ଣ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ, ଯାହାକି ଗଳ୍ପଟିରେ ସମାଲୋଚନା ସରହଦ ଭିତରେ ଟାଣି ଆଣୁଛି? ସେ ଗଳ୍ପଟି ହେଉଛି ପ୍ରେମ ଓ ବିଲାତି ଆଳୁ। ପ୍ରେମ ଓ ବିଲାତି ଆଳୁ ଗଳ୍ପରେ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ମିସେସ୍ ଚକ୍ରବର୍ତ୍ତୀ ଗୋଟିଏ ମୁର୍ଗୀରେ ରୂପାନ୍ତରିତ ହୋଇଯାଇଛି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ମିସେସ୍ ଚକ୍ରବର୍ତ୍ତୀ ଗୋଟିଏ ମୁର୍ଗୀରେ ପରିଣତ ହୋଇଯାଇଛି? ମୁର୍ଗୀରେ ପରିଣତ ହୋଇଯାଇଛି ମିସେସ୍ ଚକ୍ରବର୍ତ୍ତୀ ଗଳ୍ପ। କେଉଁ ଗଳ୍ପ? ମିସେସ୍ ଚକ୍ରବର୍ତ୍ତୀ। କାଠର କଣ୍ଢେଇ ଗଳ୍ପଟି କାହାର ପ୍ରେରଣାର ଉତ୍ସ ବୋଲି ଗାଳ୍ପିକ ମତ ଦିଅନ୍ତି? କାଠର କଣ୍ଢେଇ ଗଳ୍ପଟି କାହାର ପ୍ରେରଣାର ଉତ୍ସ ବୋଲି ଗାଳ୍ପିକ ମତ ଦିଅନ୍ତି? ଉତ୍ତର ହେଉଛି ଶ୍ରୀ ରାଜେନ୍ଦ୍ର କିଶୋର ପଣ୍ଡା। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଉଦ୍ଦେଶ୍ୟ ପ୍ରେରଣାରେ ସେ କାଠର କଣ୍ଢେଇ ଗଳ୍ପଟି ଉତ୍ସ ବୋଲି ଗାଳ୍ପିକ ମତ ଦିଅନ୍ତି। ଛାୟା ଓ ମାୟା ଗଳ୍ପର ବିଧବା ନାରୀ କିଏ? ଛାୟା ଓ ମାୟା ଗଳ୍ପର ବିଧବା ନାରୀ କିଏ? ଛାୟା ଓ ମାୟା ଗଳ୍ପର ବିଧବା ନାରୀ କିଏ? ଉତ୍ତର ହେଉଛି ଇନ୍ଦ୍ରରେଖା। ଇନ୍ଦ୍ରରେଖା ହେଉଛି ଛାୟା ଓ ମାୟାର, ଇନ୍ଦୁରେଖା, ଇନ୍ଦ୍ର ନୁହେଁ, ଇନ୍ଦୁରେଖା ହେଉଛି ଛାୟା ଓ ମାୟା ଗଳ୍ପର ନାରୀ। ସହଜିଆ ଗଳ୍ପର ଡାକ୍ତର ଚରିତ୍ର କିଏ? ସହଜିଆ ଗଳ୍ପର ଡାକ୍ତର ଚରିତ୍ର କିଏ? ଉତ୍ତର ହେଉଛି ସନାତନ। ସନାତନ ହେଉଛି ସହଜିଆ ଗଳ୍ପର ଡାକ୍ତର ଚରିତ୍ର। ଏତିକି ଥିଲା ଆଜିର ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପର କିଛି କ୍ୱେଶ୍ଚନ୍। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ରଖୁଛି, ଧନ୍ୟବାଦ।